ସ୍ୱାଗତ କରୁଛି ମୁଁ ଅର୍ଦ୍ଧେନ୍ଦୁ ଦାସ। ପ୍ରଦେଶ କଂଗ୍ରେସ ମୁଖ୍ୟ ନିରଞ୍ଜନ ପଟ୍ଟନାୟକ ରାଜନୀତିର ଗୋଟେ ପୁରୁଣା କଥାକୁ ନୂଆ ଢଙ୍ଗରେ ଉଠାଇବାକୁ ଚେଷ୍ଟା କରିଛନ୍ତି। ସେ ରାଜନୀତିରେ ଆଦର୍ଶ କଥାକୁ ଅତ୍ୟନ୍ତ ଗମ୍ଭୀରତାର ସହ ଉଠାଇଛନ୍ତି। ବଡ଼ ଖବରରେ ଆମେ ଯେତେବେଳେ ବି ରାଜନୀତିର କଥାକୁ ଆଣୁ, ରାଜନୈତିକ ବ୍ୟକ୍ତିଙ୍କ ଆଚରଣ ଏବଂ ଉଚ୍ଚାରଣ କଥାକୁ ବିଶ୍ଳେଷଣ କରୁ, ସେତେବେଳେ ଆମେ ଏଇ ଆଦର୍ଶ କଥା ହିଁ ପଚାରିବାକୁ ଚେଷ୍ଟା କରୁ। ନବ ଦାସ କଂଗ୍ରେସ ଛାଡ଼ିବା କଂଗ୍ରେସ ପାଇଁ ନିହାତି ଭାବେ ମହଙ୍ଗା ବୋଲି କହିହେବ। ଅନ୍ତତଃ ଝାରସୁଗୁଡ଼ା ଏମିତି ଗୋଟେ ସିଟ୍ ଯାହା ଉପରେ ନବ ଦାସଙ୍କ ଆଧିପତ୍ୟ ରହିଛି, ଆଉ ଏହା ହେଉଛି କଂଗ୍ରେସର ସିଓର ସର୍ଟ ସିଟ୍। ତେଣୁ ଯେତେବେଳେ ନବ ଦାସ ଦଳ ଛାଡ଼ୁଛନ୍ତି ସେତେବେଳେ ଅନେକ କଥା ଉଠିବ। ଏତେ କମ୍ଫର୍ଟେବୁଲ୍ ସ୍ଥିତିରେ ଥାଇ ସେ କଂଗ୍ରେସ ଛାଡ଼ୁଛନ୍ତି କାହିଁକି? କଂଗ୍ରେସରେ ଥାଇ ଏକାଧିକ ବାର ଏହି ଆସନରୁ ଜିତି ନିଜକୁ ଏ ଅଞ୍ଚଳର ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବେ ପ୍ରତିଷ୍ଠା କରିବା ପରେ କେଉଁ ଫାଇଦା ପାଇଁ ସେ ଦଳ ଛାଡ଼ିଲେ, ତାକୁ ନେଇ ତର୍ଜମା ଆଗକୁ ବି ଜାରି ରହିବ। ହେଲେ ଏତିକି ବେଳେ ନବ ଦାସଙ୍କ କଂଗ୍ରେସ ଛାଡ଼ିବାକୁ ଭିନ୍ନ ଢଙ୍ଗରେ ବ୍ୟାଖ୍ୟା କରିଛନ୍ତି ନିରଞ୍ଜନ ପଟ୍ଟନାୟକ। ସେ ସିଧାସଳଖ ନବ ଦାସଙ୍କୁ ଜଣେ ଆଦର୍ଶବିହୀନ ନେତା ବୋଲି ବର୍ଣ୍ଣନା କରିଛନ୍ତି। ରାଜନୀତିରେ ଏହି ଆଦର୍ଶ କଥାକୁ ନେଇ ହିଁ ଆଜିର ବଡ଼ ଖବରରେ ଆମେ ବିସ୍ତାର ଭାବେ ଆଲୋଚନା କରିବାକୁ ଚାହୁଁଛୁ। ଆଲୋଚନାର ଆରମ୍ଭରେ କେବଳ ଗୋଟିଏ ପ୍ରଶ୍ନ ଆସିବ, ରାଜନୀତିରେ ଆଦର୍ଶ ବଞ୍ଚିକି ଅଛି କି? ରାଜନୀତିରେ ନୂଆ ଆଦର୍ଶର ସ୍ୱପ୍ନ ଦେଖାଇଥିବା କେଜରିୱାଲ ଏବେ କେଉଁ ରାସ୍ତାରେ ଯାଉଛନ୍ତି ଭାବିଲେ ବି ଆଶ୍ଚର୍ଯ୍ୟ ଲାଗୁଛି। ତାଙ୍କରି ଦଳର ଲୋକେ ତାଙ୍କୁ କହିଲେଣି ଆମ୍ ଆଦମୀ ପାର୍ଟିରେ ଆଉ ଆଦର୍ଶ ବୋଲି କିଛି ନାହିଁ, କେଜରିୱାଲ ଅହଙ୍କାରୀ ହେଇଗଲେଣି, ଏକ ଛତ୍ରବାଦୀ ଶାସକ ଭଳି ବ୍ୟବହାର କରୁଛନ୍ତି। ବିଧାୟକମାନେ ଜଣକ ପରେ ଜଣେ ଦଳ ଛାଡ଼ିବା ଆରମ୍ଭ କଲେଣି। ରାଜ୍ୟ କଂଗ୍ରେସ ସଭାପତି ଆଦର୍ଶ କଥା ପଚାରୁଛନ୍ତି, ସେପଟେ ଦିଲ୍ଲୀରେ କଂଗ୍ରେସ ଜଗଦୀଶ ଟାଇଟଲରଙ୍କୁ ନେଇ ବିରୋଧୀଙ୍କ ଟାର୍ଗେଟର ଶିକାର ହେଇଛି। ସେଠି ବି ବିରୋଧୀ ଶିଖ ଦଙ୍ଗା ମାମଲାର ଆରୋପୀ ଟାଇଟଲରଙ୍କୁ ନେଇ କଂଗ୍ରେସର ଆଦର୍ଶ କଥା ହିଁ ପଚାରିଛନ୍ତି। ଏମିତି ତ ଅସଂଖ୍ୟ ଉଦାହରଣ ଅଛି। ରାଜନୀତିର ଯେତେ ଫର୍ଦ୍ଦ ଓଲଟେଇବେ ସେତେ ଅଧିକ ଦେଖାଯିବ। ହେଲେ ଧୋନି ବୋଧହୁଏ ଅଜାଣତରେ ଗୋଟେ ଭୁଲ କରିଦେଇଛନ୍ତି। ସେ ନେଇଥିବା ଗୋଟେ ରନ୍କୁ ବେଆଇନ ବୋଲି ଦର୍ଶାଇ ସୋସିଆଲ ମିଡ଼ିଆରେ ବେଶ ଭଲ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଭଦ୍ରଲୋକଙ୍କ ଖେଳ କ୍ରିକେଟରେ ବି ଏମିତି ଅନେକ ଉଦାହରଣ ଅଛି ଯାହାକୁ ଦେଖିଲେ କହିହେବନି ଯେ ଏ ଖେଳରେ ବି ଆଉ ଆଦର୍ଶ ବୋଲି କିଛି ଅଛି। ଆଜିର ବଡ଼ ଖବରରେ ଆମେ ରାଜନୀତିରୁ କ୍ରିକେଟ ସବୁଠି ଆଦର୍ଶକୁ ହିଁ ଖୋଜିବା। ଯିବା ଖବର ଭିତରକୁ। ସେଇ କଥା ହିଁ ଘଟିଲା ଆଗରୁ ଯେଉଁ କଥା ସମସ୍ତଙ୍କୁ ଜଣାଥିଲା। ଝାରସୁଗୁଡ଼ାରୁ ଅନେକ ବର୍ଷ ପର୍ଯ୍ୟନ୍ତ କଂଗ୍ରେସରୁ ବିଧାୟକ ଥିବା ନବ ଦାସ ଇସ୍ତଫା ଦେଲେ। ଆଉ ଇସ୍ତଫା ଦେବାର ମାତ୍ର କିଛି ମିନିଟ୍ ପରେ ଏ ଖବର ମଧ୍ୟ ଆସିଲା କି ନବ ଦାସଙ୍କୁ ବହିଷ୍କାର କରାଯାଇଛି। ତେବେ ଇସ୍ତଫା ପରେ ଏ ବହିଷ୍କାର ପାଲା କାହିଁକି, ଆମେ ସେ ଭିତରକୁ ଯାଉନୁ। କିନ୍ତୁ ନବଙ୍କ ଇସ୍ତଫା ପରେ ପରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଯେଉଁ ମଞ୍ଜ ଶବ୍ଦଟା କହିଛନ୍ତି ତା ଉପରେ ଆମେ ଆଜି ଫୋକସ୍ କରିବାକୁ ଚାହୁଁଛୁ। ନିରଞ୍ଜନ ପଟ୍ଟନାୟକ ଆଦର୍ଶ କଥା କହିଛନ୍ତି, ମାନେ ରାଜନୀତିରେ ଆଦର୍ଶ। ରାଜନୀତିର ସଂଜ୍ଞା ଯେତେବେଳେ ବଦଳୁଛି, ଆଦର୍ଶର ପ୍ରତିଶବ୍ଦ ଭାବେ game changer, political strategy, master stroke ଭଳି ଶବ୍ଦ ପଲିଟିକାଲ ମାର୍କେଟକୁ ଏଣ୍ଟ୍ରି କରିଛି। ସେତେବେଳେ ପିସିସି ସଭାପତି କେଉଁଠି ଆଦର୍ଶକୁ ଖୋଜୁଛନ୍ତି ଆଉ କାହିଁକି ଖୋଜୁଛନ୍ତି?
24 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଝାରସୁଗୁଡ଼ା ଯାଉଛନ୍ତି, ଏ ଖବର ତ ଜଣାଥିଲା। କିନ୍ତୁ ବୁଧବାର ସକାଳୁ ସକାଳୁ ଶୁଣାଗଲା ଯେ ମୁଖ୍ୟମନ୍ତ୍ରୀ ଯିବା ଆଗରୁ ବିଜେଡିର କିଛି ନେତା ଝାରସୁଗୁଡ଼ା ଯିବେ ଏବଂ ଭଲମନ୍ଦ ନେଇ ନବ ଦାସଙ୍କ ସହ କଥା ହେବେ। କିନ୍ତୁ ନବ ଦାସ କଂଗ୍ରେସ ବିଧାୟକ, ବିଜେଡି ନେତାମାନେ କେମିତି ତାଙ୍କୁ ଭେଟିବେ? ଏହା ରାଜନୈତିକ ଦୃଷ୍ଟିରୁ ଗ୍ରହଣୀୟ ହେବ କି, ଶୋଭନୀୟ ଦିଶିବ କି? ଏମିତି ଏକ ପରିସ୍ଥିତି ତିଆରି ହୋଇଥିଲା। ପରେ ପରେ ଖବର ଆସିଲା କି କଂଗ୍ରେସର ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ଦେଇଛନ୍ତି ନବ ଦାସ, ଯାହା ପୂର୍ବ ନିର୍ଦ୍ଧାରିତ ଥିଲା। ତାଙ୍କ ଇସ୍ତଫା ବାବଦରେ ସିଧା ରାହୁଲ ଗାନ୍ଧୀଙ୍କୁ ଜଣାଇଛନ୍ତି ସେ ଏବଂ 24 ତାରିଖରେ ନବୀନଙ୍କର ଝାରସୁଗୁଡ଼ା ଗସ୍ତ ବେଳେ ସେ ବିଜେଡିରେ ମିଶିବେ ବୋଲି ଦୋହରାଇଛନ୍ତି ନବ ଦାସ।
କଂଗ୍ରେସକୁ ଫେରିବାର ନାହିଁ। କଂଗ୍ରେସରେ ମୁଁ ରେଜିଗ୍ନେସନ୍ ଦେଇସାରିଛି। ଆଗାମୀ ଦିନରେ ଓଡ଼ିଶା ପାଇଁ, ପଶ୍ଚିମ ଓଡ଼ିଶା ପାଇଁ ସ୍ୱାସ୍ଥ୍ୟ, ପିଇବା ପାଣି, କମ୍ୟୁନିକେସନ୍ ଏସବୁ ପାଇଁ ମୁଁ ଲଢ଼େଇ କରିବି ପଶ୍ଚିମ ଓଡ଼ିଶାର ଦାବି ପାଇଁ। ଏବଂ ତେଣୁ ଆଜି ଯାହା ବି ମୁଁ ନିଷ୍ପତ୍ତି ନେଇଛି, ମୋର ଲୋକମାନଙ୍କର ମତ ଏବଂ ତାଙ୍କର ମତକୁ ମୁଁ ରେସ୍ପେକ୍ଟ ଦେଇ ଏ ନିଷ୍ପତ୍ତି ନେଇଛି। ଆଜ୍ଞା ଶୁଣନ୍ତୁ, ସବୁ ଦଳ ସବୁ କଥା କହିବେ, ଆମେ ସେ କଥାକୁ ମୁଁ ଯାଏ ନାହିଁ। ଲୋକ 2019ରେ କ'ଣ କହିବେ ଅପେକ୍ଷା କରନ୍ତୁ, ଦେଖନ୍ତୁ। ମୁଁ ଆଜ୍ଞା ଆଜି ବି କହିଦେଉଛି, ମୁଁ କଂଗ୍ରେସ ହିସାବରେ ଝାରସୁଗୁଡ଼ାରେ ଜିତୁନଥିଲି, ନବ ଦାସର ବ୍ୟକ୍ତିଗତରେ ଜିତୁଥିଲି। ତେଣୁ ସେ ଷ୍ଟେଟ୍ରେ କ'ଣ ହେଲା ସେଥିରେ ମୁଁ ବିଲକୁଲ ଇନଫ୍ଲୁଏନ୍ସ ନୁହେଁ। ମୋର ଜାଗାରେ, ମୋର ଓଡ଼ିଶାରେ, ମୋର ପଶ୍ଚିମ ଓଡ଼ିଶାରେ ଏବଂ ଝାରସୁଗୁଡ଼ାରେ କିଭଳି ବିକାଶ ହେବ ତାକୁ ମୁଁ ଦେଖିବି।
ତେବେ ଇସ୍ତଫା ଦେବାର କିଛି ମିନିଟ୍ ପରର କଥା, ପୁଣି ଏକ ମଜାଦାର ଖବର ଆସିଲା କି ନବ ଦାସଙ୍କୁ କଂଗ୍ରେସ ଦଳରୁ ବହିଷ୍କାର କରାଯାଇଛି। ମାନେ ଇସ୍ତଫା ଦେବା ପରେ ପରେ ବହିଷ୍କାର।
ଆଉ ଏହି ବହିଷ୍କାରକୁ ନେଇ କଂଗ୍ରେସର ଯୁକ୍ତି ହେଲା କି ରାହୁଲ ଗାନ୍ଧୀଙ୍କର କାର୍ଯ୍ୟକ୍ରମରେ ସାମିଲ ହେବେନି ବୋଲି କହିଥିଲେ ନବ ଦାସ, ତେଣୁ ତାଙ୍କୁ ଦଳରୁ ବହିଷ୍କାର କରିବା ଯୋଜନା ହୋଇସାରିଥିଲା। ବୁଧବାର କଂଗ୍ରେସର ଶୃଙ୍ଖଳା କମିଟି ବୈଠକ ବସିଥାନ୍ତା, ହେଲେ ତା ଆଗରୁ ଇସ୍ତଫା ଦେଇଦେଲେ ନବ। ନବଙ୍କର ଇସ୍ତଫା ଖବର ଶୁଣି ଏଆଇସିସି ଅନୁମତି କ୍ରମେ ପିସିସି ସଭାପତି ତାଙ୍କୁ ଦଳରୁ ବହିଷ୍କାର କରିଛନ୍ତି।
ସବୁଠୁ ଦୁଃଖର କଥା ହେଲା ଯେ ଏତିକି ଦିନ ପର୍ଯ୍ୟନ୍ତ କଥା ସେମାନେ ରହିକିରି କଂଗ୍ରେସକୁ ଅପ୍ରସ୍ତୁତ କରବାର୍ ଲାଗି ତାମାନେ ଶେଷ ମୁହୂର୍ତ୍ତରେ ଏଇଟା ଯିବାଟା ମାନେ ଠିକ୍ ହେଉନି। ତାମାନେ ଯେମିତି ହେଲେ ତାମାନେ ଅର୍ଜେଣ୍ଟ ଏଇଟା ନିଶ୍ଚିତ ଭାବରେ ବସିବ, ତାମାନେ ନ ବସିବାର ନାହିଁ।
ତେବେ ନବ କଂଗ୍ରେସକୁ ଗୁଡବାଏ କହି ବିଜେଡି କ୍ୟାମ୍ପକୁ ଆସିବା ଖବର ନୂଆ ନୁହେଁ। ଏକଥା ତ ପୂର୍ବରୁ ସମସ୍ତେ ଜାଣିଥିଲେ, ରାଜ୍ୟ କଂଗ୍ରେସ ମଧ୍ୟ ଜାଣିଥିଲା। ଆଉ ଏ ଖବର 2 ଦିନ ହେଲା ଜୋର ବି ଧରିଥିଲା, କିନ୍ତୁ ତାପରେ ବି ଦଳ ତାଙ୍କୁ ବହିଷ୍କାର କରିନଥିଲା। କଂଗ୍ରେସ ବୋଧହୁଏ ଏଇଆ ଭାବୁଥିଲା କି ଯେ ହୁଏତ ନବ ବଦଳିଯିବେ, ତାଙ୍କର କାଳେ ମୋହଭଙ୍ଗ ହେବ ଏବଂ ପୁଣି ସେ କଂଗ୍ରେସକୁ ଫେରିବେ। କିନ୍ତୁ ସେମିତି କିଛି ନ ଘଟିବାରୁ ଇସ୍ତଫା ଦେବା ପରେ ନବଙ୍କୁ ବହିଷ୍କାର କଲା କଂଗ୍ରେସ। ଆଉ ଏତିକି ବେଳେ ଦଳଡିଆଙ୍କୁ ନେଇ ଖୁବ୍ ଟେନସନରେ ଥିବା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଆଦର୍ଶର କଥା ମଧ୍ୟ ଉଠାଇଛନ୍ତି, ମାନେ ରାଜନୈତିକ ଆଦର୍ଶ କଥା ହିଁ କହିଛନ୍ତି।
ଯାହାର ସ୍ୱାର୍ଥ ଅଛି ସେମାନେ ଯାଉଛନ୍ତି, ନବ ଦାସ ବି ଯାଉଛନ୍ତି, ସେଥିପାଇଁ ମୁଁ ଦୁଃଖିତ। କିନ୍ତୁ କ'ଣ କରିବା, ଭାରତୀୟ ରାଜନୀତି ଆଜିକାଲି ଆଉ ଆଦର୍ଶରେ ରାଜନୀତି ନାହିଁ, ବ୍ୟବସାୟୀକରଣ ହେଇଗଲାଣି। ଯାହାର ଯେଉଁଠି ସ୍ୱାର୍ଥ, ସେଇଥିପାଇଁ ଏପାଖ ଦଳ, ସେ ଦଳ, ସେ ଦଳ, ସେ ଦଳ ଲୋକ ହେଉଛନ୍ତି।
ଆଜି ଯେତେବେଳେ ପିସିସି ସଭାପତି ଆଦର୍ଶର କଥା ଉଠାଇଛନ୍ତି, ମନକୁ ପ୍ରଶ୍ନ ଆସୁଛି କି ସତରେ କ'ଣ ରାଜନୀତିରେ ଆଦର୍ଶ ରହିଛି? ଆଦର୍ଶରେ ରାଜନୀତି ଚାଲୁଛି? ବେଳେବେଳେ ଏମିତି ତ ଲାଗୁଛି କି ରାଜନୀତିରେ ଆଦର୍ଶ ବୋଲି କିଛି ବି ନାହିଁ। ଆଦର୍ଶବାଦୀ ଲୋକମାନଙ୍କର ଆଉ ଜାଗା ନାହିଁ, କଦର ବି ନାହିଁ। ଯେଉଁଟାକୁ ଏବେ ଆଦର୍ଶ ନୁହେଁ ବା ଆଦର୍ଶବିହୀନ ବୋଲି କୁହାଯାଉଛି, ତାର ପ୍ରତିଶବ୍ଦ ଏବଂ ଟର୍ମିନୋଲୋଜି ବା ଶବ୍ଦବାଳୀ ମଧ୍ୟ ପଲିଟିକାଲ ମାର୍କେଟକୁ ଆସିଗଲାଣି, ଯାହାକୁ game changer, master stroke, political turning point, political strategy ବୋଲି ମଧ୍ୟ କୁହାଯାଉଛି। ଆଉ ଏଭଳି ଶବ୍ଦ ଭାରି ସମ୍ମାନଜନକ ଭାବେ ଗ୍ରହଣ ମଧ୍ୟ କରାଯାଉଛି। ନିରଞ୍ଜନ ପଟ୍ଟନାୟକ ଜଣେ ପୁରୁଖା ଲୋକ, ରାଜନୀତିରେ ପୋଖତ ଖେଳାଳି। ଏଭଳି ଘଟଣାକୁ ସେ ଭଲ ଭାବେ ଜାଣିଥିବେ ବୋଲି ମନେ ହେଉଛି, କାରଣ ନିର୍ବାଚନ ଆସିଲେ ଆୟାରାମ ଗୟାରାମ ଚାଲେ, ଚିତ୍ରପଟ ଦୃଶ୍ୟପଟ ବଦଳେ, ଚେହେରା ଚରିତ୍ର ବଦଳେ, ଆଚାର ବିଚାର ବଦଳେ। ଏହା ରାଜନୀତିରେ ସାଧାରଣ କଥା ହୋଇଯାଇଛି, ଟ୍ରେଣ୍ଡ ହୋଇଯାଇଛି, ମାନିଆ ହୋଇଯାଇଛି। ଆଉ ଏସବୁ ଭିତରେ ପିସିସି ସଭାପତି କାହିଁକି ଆଦର୍ଶ ଖୋଜୁଛନ୍ତି? Bureau report, News 7।
କୁହାଯାଏ ନୀତି ଭିତରେ ଶ୍ରେଷ୍ଠ ନୀତି ହେଉଛି ରାଜନୀତି। ହେଲେ ବର୍ତ୍ତମାନର ରାଜନୀତି ଯେଉଁ ସ୍ତରକୁ ଚାଲିଗଲାଣି, ସେଠି ଆଦର୍ଶ କେଉଁଠି ମିଳିବ?